ଚଳିତ ଲୋକସଭା ନିର୍ବାଚନରେ ନବରଙ୍ଗପୁର ଦେଖିବ ବିଗ୍ ଫାଇଟ୍। ପ୍ରସ୍ତୁତ ହେଲାଣି ମଇଦାନ, ପ୍ରସ୍ତୁତ ହେଲେଣି ସିପାହୀ। ତିନି ପ୍ରମୁଖ ରାଜନୈତିକ ଦଳ ନିଜର ଚର୍ଚ୍ଚିତ ଓ ଅଭିଜ୍ଞ ଚେହେରାକୁ ପ୍ରାର୍ଥୀ କରିଛନ୍ତି। ମଇଦାନରେ ଅଛନ୍ତି ତିନି ମାଝୀ। ବିଜେଡିରୁ ପ୍ରଦୀପ, ବିଜେପିରୁ ବଳଭଦ୍ର ଓ କଂଗ୍ରେସରୁ ଭୁଜବଳ। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ମଇଦାନରେ ତିନି ମାଝୀଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ତେବେ ତିନି ମାଝୀଙ୍କ ବଳିଷ୍ଠ ରାଜନୈତିକ ଇତିହାସ ରହିଥିବାରୁ ଏହାକୁ ନେଇ ନବରଙ୍ଗପୁରରେ ରାଜନୀତି ପାଣିପାଗ ଉଷ୍ମ ହୋଇଛି। ପୁଣି ଥରେ ବିଜେଡି ନିଜର ବିଜୟ ଯାତ୍ରା ଅତୁଟ ରଖିବାକୁ ଲକ୍ଷ୍ୟ ରଖିଛି। ତେବେ ସେପଟେ ନିଜର ପୁରୁଣା ଗଡ଼ ଫେରିଯିବାକୁ ବଳ ଲଗାଇବ କଂଗ୍ରେସ। ସେପଟେ ଦୁଇ ଦଳକୁ ଟକ୍କର ଦେବାକୁ ବିଜେପି ବି ତୟାର ରହିଛି। ତିନି ପ୍ରାର୍ଥୀ ମଧ୍ୟରୁ ଗତ 2019 ନିର୍ବାଚନରେ ପ୍ରଦୀପ ମାଝୀ କଂଗ୍ରେସରୁ ଲଢ଼ିଥିବା ବେଳେ ବିଜେପିରୁ ବଳଭଦ୍ର ମାଝୀ ସାଂସଦ ପ୍ରାର୍ଥୀ ହୋଇଥିଲେ। ସେଥର କଂଗ୍ରେସ ଭୁଜବଳ ମାଝୀଙ୍କୁ ଡାବୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରିଥିଲେ। ଆଉ ନିର୍ବାଚନରେ ତିନି ଜଣ ଯାକ ପରାଜିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ସମ୍ପୂର୍ଣ୍ଣ ଓଲଟା। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବର୍ତ୍ତମାନ ବିଜେଡିରେ ଶିବିରକୁ ଯାଇ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଗତଥରର ସାଂସଦ ପ୍ରାର୍ଥୀ ଥିବା ବଳଭଦ୍ର ମାଝୀଙ୍କ ଉପରେ ବିଜେପି ପୁଣି ଭରସା କରିଛି। କଂଗ୍ରେସ ମଧ୍ୟ ତିନି ଥରର ଡାବୁଆଁ ବିଧାୟକ ଥିବା ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିଛି। ତେବେ ଆସନ୍ତା ନିର୍ବାଚନକୁ ନେଇ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ କହିଛନ୍ତି ଯେ ବିଜେଡି ସରକାରରେ କୃଷକ, ମହିଳା, ଯୁବଗୋଷ୍ଠୀ, ଗରିବ ଲୋକଙ୍କ ଜୀବନ ଧାରଣାରେ ପରିବର୍ତ୍ତନ ଆସିଛି। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ନେଇ ଲୋକମାନଙ୍କ ପାଖକୁ ଯିବୁ, ଭୋଟ ମାଗିବୁ, ଆଉ ନିର୍ବାଚନରେ ନିଶ୍ଚୟ ଜିତିବୁ।